ନିସ୍ତୁକ ପିଟିଲେ, ଘରେ ତାଲାପକାଇ ପଳାଇଲେ। ଘଟଣା ଘଟିଛି ଚୌଦ୍ୱାର ଥାନା ଅନ୍ତର୍ଗତ 16 ନମ୍ବର ୱାର୍ଡରେ। ଏଠାରେ ରହୁଥିବା ସ୍ୱାମୀ ଓ ସ୍ତ୍ରୀଙ୍କୁ ସ୍ୱାମୀଙ୍କ ପରିବାର ଲୋକେ ଓ କିଛି ଅସାମାଜିକ ଯୁବକ ନିସ୍ତୁକ ମାଡ଼ ମାରିବା ପରେ ଘରେ ତାଲାପକାଇ ପଳାଇ ଯାଇଥିଲେ। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଅଞ୍ଚଳର ଅନନ୍ତ କୁମାର ରାଉତ ସେହି ଅଞ୍ଚଳର ଆଶା ନାୟକ ନାମକ ଝିଅକୁ ଗତ 5 ବର୍ଷ ତଳେ ପ୍ରେମ ବିବାହ କରି ଚୌଦ୍ୱାର ଥାନା 19 ନମ୍ବର ୱାର୍ଡ କେଦାରେଶ୍ୱର ଅଞ୍ଚଳରେ ରହୁଥିଲେ। କିନ୍ତୁ ଉକ୍ତ ପ୍ରେମ ବିବାହକୁ ଅନନ୍ତଙ୍କ ପରିବାର ଲୋକେ ବିରୋଧ କରୁଥିଲେ ଏବଂ ବାରମ୍ବାର ଏମିତି ଆସି ଅନନ୍ତ ଓ ତାଙ୍କ ସ୍ତ୍ରୀଙ୍କୁ ଗାଳିଗୁଲଜ କରୁଥିଲେ। କିନ୍ତୁ ଆଜି ଅନନ୍ତଙ୍କ ବାପା, ମା, ଭଉଣୀ, ମାମୁଙ୍କ ସମେତ କିଛି ଅସାମାଜିକ ଲୋକ ଅନନ୍ତଙ୍କ ଘରେ ପଶି ଅନନ୍ତଙ୍କୁ ମାରପିଟ କରିବା ସହିତ ଅନନ୍ତଙ୍କ ସ୍ତ୍ରୀ ଆଶା ନାୟକଙ୍କୁ ମରଣାନ୍ତକ ଆକ୍ରମଣ କରି ଉକ୍ତ ଗୃହ ମଧ୍ୟରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବାନ୍ଧି କବାଟରେ ତାଲା ପକାଇ ଅନନ୍ତଙ୍କୁ ଅପହରଣ କରିନେବା ସମୟରେ ଆଶା ଚିତ୍କାର କରିବାରୁ ପଡ଼ୋଶୀ ଲୋକେ ଆଶା ନାୟକଙ୍କୁ ଉଦ୍ଧାର କରି ପୁଲିସକୁ ହସ୍ତାନ୍ତର କରିଥିଲେ। ଗୁରୁତର ଆଶାଙ୍କୁ ପୁଲିସ ପ୍ରଥମେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ଅନନ୍ତଙ୍କ କହିବା ମୁତାବକ, ଆମ ଦୁଇ ଜଣଙ୍କୁ ସୁରକ୍ଷା ଦରକାର। ଗତକାଲି ଘଟଣା ସମ୍ପର୍କରେ ପୋଲିସକୁ ଜଣାଇଥିଲେ ମଧ୍ୟ ପୁଲିସ ଏ ସମ୍ବନ୍ଧରେ ଜାଣି ମଧ୍ୟ ଏମିତି ଘଟଣା ଘଟୁଥିଲେ ମଧ୍ୟ ପୁଲିସ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି।
କେସ୍ ଦେଇଛନ୍ତି ଆଉ ଆପଣ ଚାଲନ୍ତୁ। ଆଜି ଯାଇଛନ୍ତି ମୋ ବାପା, ମୋ ମା, ମୋ ଭଉଣୀ, ମୋ ମାମୁଁ, ମୋ ମାମୁଁ ଝିଅ, ଆଉ ଗୋଟେ ଲୋକ ଯିଏକି ମୁଁ ଭାବୁଛି ଯେମିତି ଭଡ଼ାଟିଆ ଗୁଣ୍ଡା ଆଣିକି ମୋର ବାଡ଼େଇଛି।
ଏଠି ଆଜ୍ଞା ଆମେ ଗଲାବେଳକୁ 4-5 ଜଣ ଲୋକ, ପୁରୁଷ ଲୋକ 4 ଜଣ, ସ୍ତ୍ରୀ ଲୋକ 3 ଜଣ ଆସିକିରି ତା ଭିତରେ ଯାଇ ବାଡ଼ା ବାଡ଼ି କରି ସିଏ ଖାଲି ଚିତ୍କାର କରୁଛି। ଆମେ ସେ ଚିତ୍କାର ଆବାଜ ଶୁଣି ମୁଁ ଉପରକୁ ଗଲାବେଳକୁ ଝିଅ ଟିକେ ବାନ୍ଧି ଦେଇଛନ୍ତି, ବାଡ଼ା ବାଡ଼ି କରୁଛନ୍ତି 3 ଜଣ ଲେଡ଼ିସ୍। ଆଉ ପୁଅଟାକୁ ଗୋଟେ 3ଟା ଯାକ ଲୋକ ଧରିଛନ୍ତି, 2 ଜଣ ଲୋକ ରଡ଼ ଧରିକି ତା ଗୋଡ଼କୁ ପିଟୁଛନ୍ତି। ସେଇ ଅବସ୍ଥା ଦେଖିକି ମୁଁ ଆସିକି ଆମ ସାହିର ସଭାପତିଙ୍କୁ ଫୋନ୍ କଲି। ଫୋନ୍ କରିସାରିଲା ପରେ ଆମର ଯିଏ ଥିଲେ ପୂର୍ବତନ କାଉନସିଲର ଶୁଭେନ୍ଦୁ ସାମଲ, ତାଙ୍କୁ ବି ଜଣେଇଲି। ସେ କହିଲେ ମୁଁ ଆଇଆଇସିଙ୍କୁ ଜଣାଉଛି। ମୁଁ କହିଲି ପୋଲିସ ବାଲାଙ୍କୁ ଫୋନ୍ କଲୁ, ସେ କହିଲେ କାଲି ଯେଉଁ ଷ୍ଟାଫ୍ ଥିଲେ ସେମାନେ ଚେଞ୍ଜ ହେଇଯାଇଛନ୍ତି। ତାପରେ ଆଜି ନୂଆ, ତାପରେ ଫୋନ୍ କଲା ପରେ ସେମାନେ ସବୁ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ସେମାନେ ସେ ପୁଅରୁ ବାନ୍ଧିକିରି ତାକୁ ଘୋଷାଡ଼ି ଘୋଷାଡ଼ି ତଳକୁ ଆଣିଲେ। ଆଣିକିରି ତାକୁ ନେଇକି ଯାଉଥିଲେ। ଆମ ସାହିର ଜଣେ ପିଲା ସେ ତା ଚାବି ଛଡ଼େଇକି ଆଣିଲା ବେଳକୁ ତା ମା ତାକୁ ବାଡ଼େଇବାକୁ ଗଲା। ଗଲା ପରେ ସେମାନେ ପୋଲିସ ବାଲା ଆସିଲା ପରେ ସେମାନେ ସବୁ ରହିଲେ। ସେ ଝିଅଟି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲା। ଘର ଭିତର ପଟୁ ତାକୁ ରଖି ବାହାର ପଟୁ ତାଲା ପକେଇଥିଲେ। ସେମିତି ଚିତ୍କାର କଲା, ଆମେ ସେଠୁ ପାଣି ବୋଟଲ ନେଇ ତାଲା ଭାଙ୍ଗିକି ତାକୁ ଉଦ୍ଧାର କରି ପୋଲିସକି ହ୍ୟାଣ୍ଡ ଓଭର କରିଛୁ।
ଚୌଦ୍ୱାରରୁ ସୁନିତା ମହାପାତ୍ରଙ୍କ ରିପୋର୍ଟ, ଆମ ଟିଭି।
ସେମାନଙ୍କ ବିଷୟରେ ତ ଆମେ କିଛି ଜାଣିନୁ, ଶୁଣୁଛୁ ଯେ ସେ ଝିଅ ପୁଅର ହେଉଛି ମା, ପୁଅର ଭଉଣୀ, ପୁଅର ବାପା, ଆଉ 3 ଜଣ କିଏ ତାଙ୍କ ସମ୍ପର୍କୀୟ କି କିଏ କ'ଣ ମୁଁ ସେଇଟା ଆମେ କହିପାରିବୁନୁ ଠିକ୍ରେ।